ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଷ୍ପାଞ୍ଜଳି ସ୍ୱାଇଁ। ମୁଁ ଆସିଛି କୁଜଙ୍ଗରୁ। ମୁଁ ବିଶେଷ ଗୋଟେ ବର୍ଷ ହେଲା ୱେଟ୍ କରିଛି ସିଜନ୍ 2, ମଗୁଶୁର ରାଣୀ ସିଜନ୍ 2କୁ ମୁଁ ଗୋଟେ ବର୍ଷ ହେଲା ୱେଟ୍ କରିଛି। ଆଉ ମୋତେ ବି ଚାନ୍ସ ମିଳିଲା। ଆଉ ଏବେ ମୁଁ ପ୍ରଥମ ରାଉଣ୍ଡରୁ ଉତ୍ତୀର୍ଣ୍ଣ ହେଇକି ସେକେଣ୍ଡ ରାଉଣ୍ଡରେ ପହଞ୍ଚିଗଲିଣି। ମୋତେ ତ ବହୁତ ଖୁସି ଲାଗୁଛି। ଜାଣିନି ଆଗକୁ ମୁଁ ଯାଇପାରିବି କି ନ ଯାଇପାରିବି। ଆମେ ଖୁସି, ଆମକୁ ପ୍ରାର୍ଥନା ଚାଇଲ୍ଡ ଲାଇଫ୍ ଚ୍ୟାନେଲ୍ ଆମକୁ ଗୋଟେ ମଞ୍ଚ ଦେଇଛି ଗୃହିଣୀମାନଙ୍କୁ। ଆଜିକାଲି ଗୃହିଣୀମାନେ କିଛି ଲୋକମାନେ ସପୋର୍ଟ କରୁଛନ୍ତି ଘର ଲୋକ ବୋହୂକୁ, ଯା ଏ କର ସେ କର, କିଛି କିଛି ଲୋକ ସପୋର୍ଟ କରୁନାହାନ୍ତି। କିନ୍ତୁ ମୋତେ ମୋ ଶାଶୁ ହଉ, ମୋ ସ୍ୱାମୀ ହଉ, ସମସ୍ତେ ମୋତେ ସପୋର୍ଟ କରନ୍ତି। ଆଉ ବହୁତ ବହୁତ ସ୍ୱାମୀଙ୍କ ସପୋର୍ଟ ପାଇଁ ମୁଁ ଏଠିକି ଆସିଛି। ଯେତେବେଳେ ମୁଁ ଦେଖିଲି, ମୁଁ କହିଲି ମୁଁ ଗୋଟେ ବର୍ଷ ହେଲା ମୁଁ ଅପେକ୍ଷା କରିଥିଲି, ଆଡ଼୍ ଆସିଛି, ମୁଁ ପକେଇବି ନା, ତମେ ଯଦି ଟାଇମ୍ ଦେଇପାରିବ ଯାଅ। କହିଲି ହଁ, ମୁଁ ଯିବାକୁ ଚାହୁଁଛି। ସେ ବି କିଛି ମାନେ ଅଭିଯୋଗ କଲେନି କି କ'ଣ ପାଇଁ, କେବେ କିଛି ପ୍ରଶ୍ନ କରୁନାହାନ୍ତି ରିଟର୍ଣ୍ଣରେ। ସେ ବି ରାଜି ହେଇଗଲେ। ମୁଁ ବହୁତ ଖୁସି। ନିଜେ ବି ମାନେ ମୋତେ ଆଣିକି ବି ଆସିଛନ୍ତି ସାଙ୍ଗରେ। ମୁଁ ବହୁତ ଖୁସି ଅଛି। ନେକ୍ସଟ ରାଉଣ୍ଡ ଯାଇଛି, ମୁଁ ଆହୁରି ବି ଖୁସି ଅଛି। ଆଉ ଏଇ ଯେଉଁ ମଗୁଶୁର ରାଣୀ ମାନେ ଦେଇଛନ୍ତି ମଞ୍ଚ ପ୍ରାର୍ଥନା ଚ୍ୟାନେଲ୍ ଆମକୁ। ମଗୁଶୁର ରାଣୀ ମାନେ କ'ଣ ଲକ୍ଷ୍ମୀଙ୍କ ଉପରେ ମଝି, ଯେହେତୁ ଏଇଟା ମଗୁଶୁର ଚାଲିଛି, ମାର୍ଗଶିର ମାସ ଆରମ୍ଭ ହେଇଯିବ, କାର୍ତ୍ତିକ ମାସ ସରି ମାର୍ଗଶିର ମାସ ଆରମ୍ଭ ହେଇଗଲାଣି। ଆଉ ଏଇଟା ମାର୍ଗଶିର ହେଉଛି ଲକ୍ଷ୍ମୀଙ୍କ ମାସ। ପ୍ରତ୍ୟେକ ମଗୁଶୁର ମାସର ପ୍ରତ୍ୟେକ ମାନେ ଗୁରୁବାର ଗୋଟେ ନାରୀ ପାଇଁ ବହୁତ ବଡ଼ ମହତ୍ତ୍ୱ ଦିନ। ସବୁ ନାରୀମାନେ ଅନେଇ ବସିଥାନ୍ତି ମାର୍ଗଶିର ମାସକୁ। ଆମେ ଗୁରୁବାର ଆସିବ, ମା ଲକ୍ଷ୍ମୀକୁ ପୂଜା କରିବୁ, ଆମ ଘର ଦ୍ୱାରେ ଚିତା ଝୋଟି ଏସବୁ ବହୁତ ଭଲ ଲାଗେ ଆମକୁ। ବହୁତ ନିଜ ମନକୁ ବହୁତ ଶାନ୍ତି ଲାଗେ ମାଆଙ୍କୁ ପୂଜା କଲା ପରେ। ଏମିତି ଲାଗେ କି ବର୍ଷକ ଯାକ ମଗୁଶୁର ମାସ ହେଇଯାଆନ୍ତେ କି। ଆମେ ସେ ଶାନ୍ତି, ସେ ଖୁସି, ସତରେ ମାଆଙ୍କ ପୂଜାରେ ସେ ଗୋଟେ ଅଲଗା ଭାବନା। ସେଟାକୁ କେବେ ମାନେ ଗୋଟେ ଭଗବାନଙ୍କୁ ତୁମେ ଭାବନା କେବଳ ସେଇ ମା ହିଁ ଜାଣନ୍ତି। ତାଙ୍କୁ ବେଶୀ କିଛି କହିପାରିବୁନି। ତଥାପି ମୁଁ ତ ବେଶୀ କିଛି କହିପାରିବିନି, ଯେତିକି ଜାଣିନି, ମୁଁ ଯେତିକି ବି ଜାଣିଛି ଏପର୍ଯ୍ୟନ୍ତ ଆସିଛି, ମୋତେ ଚାନ୍ସ ମିଳି ଦେଇଛନ୍ତି ସାର୍। ପ୍ରାର୍ଥନା ଚ୍ୟାନେଲ୍ ଆମକୁ ଦେଇଛି, ମଞ୍ଚ ଦେଇଛନ୍ତି ମଗୁଶୁର ରାଣୀ ସିଜନ୍ 2। ବହୁତ ଖୁସି ଲାଗୁଛି। ଆଉ ଏବେ ବି ମୁଁ ପ୍ରଥମ ରାଉଣ୍ଡରୁ ସେକେଣ୍ଡ ରାଉଣ୍ଡରୁ ବି ଉତ୍ତୀର୍ଣ୍ଣ ହେଇଯାଇଛି, ସେଥିପାଇଁ ମୋତେ ଆହୁରି ବି ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ବି ଜଣାଉଛି ପ୍ରାର୍ଥନା ଚ୍ୟାନେଲକୁ। ଆଉ ହଁ, ଖାଲି ଆମେ ଖୁସି ହେଲେ ହେବନି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଆମକୁ ସପୋର୍ଟ କରିବାକୁ ପଡ଼ିବ। ପ୍ରତ୍ୟେକ ମଙ୍ଗଳବାରରୁ ଗୁରୁବାର ପ୍ରାର୍ଥନା ଲାଇଭରେ ଠିକ୍ 9:30ରେ ଜମା ବି ଦେଖିବାକୁ ଭୁଲିବେନି, ନିଶ୍ଚିନ୍ତ ଦେଖିବେ। Thank you.